ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ, ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଣ୍ଡିଖୋଲରେ ଏକ କାର୍ଯ୍ୟକ୍ରମରେ ଦେଲେ ସୂଚନା। କଲେଜଗୁଡ଼ିକରେ ଆସନ୍ତା ବର୍ଷ ନିର୍ବାଚନ ପାଇଁ ହେବ ପ୍ରସ୍ତୁତି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଚତୁର୍ଥ ଦିନରେ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ଅଭିଯୁକ୍ତଙ୍କୁ ଗିରଫ ଦାବି। ବୁର୍ଲା ଭୀମସାରେ ରକ୍ତ ଭିଜା ରାକ୍ଷୀ ବାନ୍ଧି ପ୍ରତିବାଦ କଲେ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀ। ବିପଦ ସଂକୁଳ ଅବସ୍ଥାରେ ଯାଜପୁରର 16 ନମ୍ବର ଜାତୀୟ ରାଜପଥ। ରାସ୍ତା ତଳୁ ଧସିଯାଇଛି ମାଟି, ବଢୁଛି ଅସନ୍ତୋଷ। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ସମାଧାନ ପାଇଁ ଜୋର ଧରିଲା ଦାବି। ଏବଂ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ, ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ପାଳନ। ଦୁଇ ଭାଇ ଜଗନ୍ନାଥ ବଳଭଦ୍ରଙ୍କଠି ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ସେପଟେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ଜନ୍ମୋତ୍ସବରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।